ଏଇଟା ଜାଣିବାକୁ ଆସିଛି। ସେଦିନର ସରଳ ସାଇରାମ ଟଙ୍କା ଲୋଭରେ କେମିତି ବେଇମାନ ଧୋକାବାଜ ପାଲଟି ଯାଇଛି, ସେଇଟା ଦେଖିବାକୁ ଆସିଛି।
ସେମିତି କହନା ବେ ଦିନା।
ଦିନା କୋଉ ଦିନା? ଆରେ ଦିନା କିଏ? ତୁ ପରା ମତେ ଜାଣିନୁ, ତୋ ଭଉଣୀକୁ ତୁ ପରା ଚିହ୍ନିନୁ। ଆରେ ଏ ବେଇମାନ, ତୋ ଭାଉଜ ଦିନ ରାତି ତୋ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ଯୋଉ ଭାଉଜଙ୍କ ଆଖିରୁ ଦିନ ରାତି ତୋ ପାଇଁ ଲୁହ ଝରୁନି, ଶେଷରେ ସେ ଭାଉଜଟାକୁ ତୁ ପର କରିଦେଲୁ ରେ ବେଇମାନ।
ନାଇଁ ବେ ଦିନା, ମାନିକି ପର କରିଦେଲେ ମୁଁ ବଞ୍ଚିବି କେମିତି? ତାକୁ ତ ସାରା ଜୀବନ ପାଇଁ ନିଜର କରିବି ବୋଲି ମୁଁ ଏମିତି ମିଛ କହୁଛି।
କାହାକୁ ନିଜର କରିବା ପାଇଁ ଏମିତି ମିଛ କହି ଧୋକା ଦିଅନ୍ତି, ଏ କଥାଟା ମୁଁ ଜାଣିନଥିଲି।
ଆରେ କେହି ଜାଣିନାହାନ୍ତି, କାହାକୁ ବି ଜଣେଇନି, ହେଲେ ତ ସତ କଥା ତୁ ଜାଣିଥା ଦିନା। ଆଜି ଯଦି ମୁଁ ମିଛ କହୁଥାଏ, ତାହେଲେ ମୋ ମାନିକୁ ବଞ୍ଚେଇବା ପାଇଁ।
ମାନେ?
ମାନିର ହାତଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ରେ, ସେ ଆଉ ବେଶୀ ଦିନ ବଞ୍ଚିବନି।
ହାତ ନଷ୍ଟ ହେଇଯାଇଛି।
ହଁ ବେ ଦିନା। ମୋ ନାନୀ ନେଇକି ଡାକ୍ତର ନର୍ସିଂହୋମ ଆସିଥିଲି। ଡାକ୍ତର କହିଲେ ପୁରୁଣା ହାତ କରି ନୂଆ ହାତ ଲଗେଇବା ପାଇଁ ପଡ଼ିବ, ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। ତୁ କହିଲୁ, 300 ଟଙ୍କା ପାଇଁ ଯେ ନୀତି ମଜୁରୀ କାମ କରୁଛି, 30 ଲକ୍ଷ ତ ତା ପାଇଁ ସ୍ୱପ୍ନ।
ମାନେ ଭାଉଜଙ୍କର?
ହଁ ବେ। ଆରେ ମୁଁ ତ ସେଇଦିନ ଭାବି ନେଇଥିଲି ମୋ ମାନି ଆଉ ବଞ୍ଚିବନି। ଏଇ କଥା ଭାବି ସେ ନର୍ସିଂହୋମ ବାରାଣ୍ଡାରେ ମୋ ମୁଣ୍ଡ ପିଟିକି କାନ୍ଦୁଥାଏ। ଭଗବାନ ମୋ ଡାକ ଶୁଣିଲା ଭଳିଆ ଏ ସୋନାକ୍ଷୀ ମ୍ୟାଡାମକୁ ମୋ ପାଖକୁ ପଠେଇଲେ। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମୋ ସହିତ ସର୍ତ୍ତ ରଖିଲେ, ଯଦି କିଛି ଦିନ ପାଇଁ ମୁଁ ତାକୁ ସ୍ୱାମୀର ଅଭିନୟ କରେ, ତାହେଲେ ସେ ମୋତେ 30 ଲକ୍ଷ ଟଙ୍କା ଦେବେ। କେବଳ ସେଇ 30 ଲକ୍ଷ ପାଇଁ, ମୋ ମାନି ପାଇଁ, ମୋ ମାନିର ଜୀବନ ବଞ୍ଚିବା ପାଇଁ ଏଠି ସବୁ ମାଡ଼ ଗାଳି ଖାଇ ମୁଁ କୁକୁର ଭଳି ପଡ଼ି ରହିଛି। ତୁ କହିଲୁ, ମୋ ଆଖି ଆଗରେ ମୋ ସ୍ତ୍ରୀ ମରିଯାଇଥାନ୍ତା, ଏସବୁ ଦେଖିଥାନ୍ତି କେମିତି?
ଶ୍ରୀରାମ, ଏ ତୁ ମଣିଷ ନୁହଁରେ, ତୁ ମହାନ, ମହାନ ତୁ। ଆରେ ଯୋଉ ଯୁଗରେ ଗୋଟେ ଉଦାହରଣ ଥିଲା, ସ୍ତ୍ରୀ ସାବିତ୍ରୀ ସ୍ୱାମୀଙ୍କ ଜୀବନ ପାଇଁ ଯମରାଜଙ୍କ ପାଖରେ ଯୁକ୍ତି ରଖିଥିଲେ, ହେଲେ ଏ ଯୁଗରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଜୀବନ ପାଇଁ ଯମରାଜକୁ ବି ହରେଇ ଦବ।
ଶୁଣ, ଏ କଥା କାହାକୁ କହିବୁନି, ନହେଲେ ମୁଁ 30 ଲକ୍ଷ ପାଇବିନି, ମୋ ମାନି ଭଲ ହବନି।
ସମସ୍ତେ ତତେ ଭୁଲ ବୁଝୁଛନ୍ତି ରେ। ଏମିତି ତୋ ଭଉଣୀଟା ଭାବି ଦେଇଛି ସତକୁ ତୁ ତାକୁ ପର କରିଦେଇଛୁ।
କିଏ କଣ ଭାବୁଛୁ ଭାବୁ। ଆରେ କାହା ଟିକେ ଭୁଲା ପାଇଁ ଯଦି ମୋ ସ୍ତ୍ରୀର ଜୀବନ ବଞ୍ଚିଯିବ, ତାହେଲେ ମୁଁ ଏତିକି କରିପାରିବିନି? ତୁ ଖାଲି ମତେ ଏତିକି ଦୟା କରିବୁ, ତୋ ମାନିକି ନେଇ ନର୍ସିଂହୋମରେ ଆଡମିସନ କରିଦେବୁ। ମୁଁ ଡାକ୍ତର ସହିତ କଥା ହେଇଯାଇଛି, ଯେତେ ଟଙ୍କା ଦରକାର ହବ ମାଡାମ ସବୁ ଟଙ୍କା ଦେବେ। ଖାଲି ଏତିକି ମତେ ସାହାଯ୍ୟ।
ସାଇରାମ, ଆରେ ତୋର ବଡ଼ପଣ ପାଇଁ ମୋ ପାଖରେ କିଛି ଭାଷା ନାହିଁ ରେ ସାଇରାମ, କିଛି ବି ଭାଷା ନାହିଁ। ଆବେ ଏତେ କଥା ଏ ଛାତି ଭିତରେ ଲୁଚେଇ ରଖିପାରୁଛୁ କେମିତି?
ଆବେ, ଆରେ ଗରିବର ଛାତି ପରା, ଗରିବର ଛାତିଟା ଚଟାଣ ଠାରୁ ଆହୁରି ମଜବୁତ ରେ। ଗରିବଟା ଦିନ ରାତି କାନ୍ଦୁଥାଏ, ତା ଆଖିର ଲୁହ କାହାକୁ ଦେଖାଯାଏନି, ତା ମନର କଷ୍ଟ ଯନ୍ତ୍ରଣା କେହି ଦେଖି ପାରନ୍ତିନି। ଆରେ ଗରିବର ଦୁଃଖ ଦେଖିଛି କିଏ ନା ଦେଖି ପାରିବ?